ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆପଣମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାର୍ମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଦେଖନ୍ତୁ, ଇଆଡ଼େ ଚା ଫୁଟୁଛି ଆଉ ବାବୁ ଲାଗି ଟିଫିନ୍ ବଡ଼ି ବନିଗଲାନ। ପକଡ଼ି ଆଉ ସସ୍ ନେଇକିନା ଯିବା ଆଜକା। ଆଉ ରୁଟି ରୁଟା ମୁଇଁ କିଛି ନି ବନେଇନ, ଇଟାନ ଟିକେ କରିଦେସି ତାର୍ ଭର କହିଲି। ଆଉ ଏଇଟା ତାର୍ ଲାଗି ହିଁ କରିଦେଇଛେ। ଆମର୍ ଲାଗି କିନି ରାତି ରୁଟି ଅଛେ, ପିଠଉ ଟିକେ ଅଛେ, ଆମକେ ସେଗୁଡ଼ା ହେଇଯିବା ନ କହୁଁ। ତାର୍ପରେ ସରିଲା ପରେ ସବୁ କାମ ଧନ୍ଦା, ଏଇଟା ମୁଇଁ ଉପରକେ ଯେନ୍ତା ସବୁଦିନ ସକାଲେ ଆସି ହେନ୍ତା ଆସିଛେ। ରାତି ବର୍ଷା ହେଇଥିଲା ବେଲେ ଦେଖୁନ୍, ଚାରିଆଡ଼ ପୁରା ପାଏନ୍ ପାଏନ୍ ଆଉ ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗ୍ସି ନା ଫ୍ରେଣ୍ଡସ୍, ଉପରଟା ମାନେ ଗ୍ରୀନ୍ ଗ୍ରୀନ୍ ଦେଖିଲେ ସବୁଆଡ଼େ। ଆଉ ଦେଖୁନ୍, ମୋର୍ ମଲ୍ଲି ଫୁଲ୍ ବି ଦୁଇଟା ଫୁଟିଛେ, ବଢ଼ିଆ ଲାଗ୍ସି, ଖୁସ୍ ଲାଗ୍ସି ଏନ୍ତା ସବୁ ଜିନିଷ୍ ମାନେ ଦେଖିଲେ। ଆପଣମାନକେ ସବୁବେଲେ ମୁଇଁ ମୋର୍ ଉପରଟା ହିଁ ସେୟାର କର୍ସି ଆଉ ମୋର୍ ଛାତ ଉପରେ ହିଁ ମୁଇଁ ଗଛ ଗୁଟେ ଯୁଡ଼େ ଲଗେଇଛେଁ ବେଲେ ମୋତେ ବହୁତ ଭଲ୍ ଲାଗ୍ସି କହୁଁ। ଆଉ ଦେଖୁନ୍, ରାମ ମନ୍ଦିର ଆଡ଼େ ଦେଖିଲେ ପୁରା ଗ୍ରୀନ୍ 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 ଗ୍ରୀନ୍, ପୁରା ସବୁଆଡ଼େ ଗ୍ରୀନ୍ ଦେଖାଯିସି। ଆଉ ଦେଖୁନ୍, ଆଜକା କିନି ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ। ଆପଣ ସମସ୍ତଙ୍କୁ ହ୍ୟାପି ସମ୍ବଲପୁରୀ ଡେ। ସମ୍ବଲପୁରୀ ଦିନ ଲାଗି ଗୁରୁଦୁଟେ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ତାରପରେ ଏখানে ଆମେ ଏଇଟା ବାହାରି ଯିମୁ ବଜାର। ଡେଲିର ଆମ ରୁଟିନ୍ ହେ ଶାଗ ଘିନବା ଲାଗି। ହ୍ୟାପି ସମ୍ବଲପୁରୀ ଡେ। ମାନେ ସମ୍ବଲପୁରୀ, ମୁଇଁ ବେସମ୍ବଲପୁରୀ। ଆଉ ଅଗଷ୍ଟ 1 ତାରିଖ କିନି 2017 ଅଗଷ୍ଟ 1 ତାରିଖ ମୋର୍ ବାପାଙ୍କର ଡେଥ୍ ହେଇଥିଲା। ହେଥିଲାଗି ବୋଲିକିରି କିନି ମୋତେ କିନି ଇ ଦିନଟା ହିଁ ଟୋଟାଲି ଭଲ୍ ନି ଲାଗେ। ଆଉ 2019 ଜୁଲାଇ 30 ତାରିଖ ମୋର୍ ଦାଦାର ଡେଥ୍ ହେଇଥିଲା, ଯେନ୍ଟାକି ପୁରା 2 ବର୍ଷର ଇଦି ସେଦି ଏ। ମାନେ ଶ୍ରାବଣ ମାସେ ହିଁ ଭଗବାନ ଆମର୍ନୁ ବାପା ଭାଇର ଛାୟା ଉଠେଇ ନେଲେ କହୁଁ। ସେଥିଲାଗି କିନି ମୋତେ ଶ୍ରାବଣ ମାସଟା ହିଁ ଭଲ୍ ନି ଲାଗେ। ଆଉ ଆପଣମାନେ ମୋର୍ ପୁରୁଣା ଯଦି ଭିଡ଼ିଓ ଦେଖିଛନ୍ ବେଲେ ଜାଣିଥିବେ ଯେ ମୋର୍ ମା ଘର ଆଡ଼େ ଏଖେନ୍ କେହି ନି ନା। ମୋର୍ ମା ମୋର୍ ପାଖେ ଅଛି ଆଉ ମୋର୍ ନାନୀ ଦୁଇଟା ଅଛନ୍, ଯିଏକି ତାଙ୍କର୍ ଶାଶୁ ଶ୍ୱଶୁର ଘରେ, ମୁଇଁ ମୋର୍ ଶାଶୁ ଶ୍ୱଶୁର ଘରେ, ଏନ୍ତା ଚାଲିଛେ କହୁଁ। ଆଉ ମାନେ ଇ ଦିନ ମାନେ ମୋତେ ବହୁତ ଖରାପ ଲାଗ୍ସି। ଆଉ ଆପଣମାନେ ଦେଖିଛନ୍, ସବୁବେଲେ ମୁଇଁ ମନ୍ଦିର ଯିସି, ବାକି ଶ୍ରାବଣ ମାସେ ମୁଇଁ ମନ୍ଦିର ନି ଯାଏ। ମୋତେ ଭଲ୍ ନି ଲାଗେ କହନ୍ତି, ଦିନଟା ମୋତେ ବହୁତ ଖରାପ ଲାଗ୍ସି। ଯେନ୍ତାକି ବାପା ଖରାପ ହେଲେ ଠିକ୍ ଅଛେ, ତାଙ୍କର ଏଜ୍ ହେଇଥିଲା ନ କି କିଛି ବି ଗୁଟେ ତାପରେ କିଛି 4-5 ବରଷ ଯାଇକିନା ହେଲେ ଦାଦା ହେଲେ କିଛି ହେଇଥିତା, କିନ୍ତୁ ନି, ଭଗବାନ 2 ବର୍ଷ ଥି ଥରେ ହିଁ ଆମକେ ଦୁଃଖ ଉପରେ ଦୁଃଖ ଦେଇଦେଲେ। କାଁ କର୍ମା, ଭଗବାନଙ୍କର ଯେନ୍ଟା ଇଚ୍ଛା ସେଟାକେ ହିଁ ମାନିକିରି ଚଲବାର୍ କଥା। ବହୁତ ଖରାପ ଲାଗ୍ସି, ସେଥିଲାଗି ବୋଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ ଆଜିର୍ କିନି ବହୁତ ଛୋଟେ ଭିଡ଼ିଓ କରିଛେଁ ମୁଇଁ, କାଁଜେ ମୋତେ ଦିନ ସାରା ହିଁ ଭଲ୍ ନି ଲାଗ୍ଲା। ମୋତେ ଶ୍ରାବଣ ମାସଟା ହିଁ ଏନ୍ତା ଟାଇମ୍ ଆଇଲେ କିନି ମୋତେ ଭଲ୍ ଲାଗେନି। ଏନ୍ତା ସନ୍ଧ୍ୟା ଟାଇମ୍ରେ ବାପା ବି ଖରାପ ହେଇଥିଲେ, ଦାଦା ବି ଖରାପ ହେଇଥିଲା। ଆଉ ଦିନ ସାରା ସେ ବାପା କେନ୍ତା ହେଇକି, ବାପା ଟିକେ ପଡ଼ିଥିଲେ, ତାଙ୍କର କିଡ଼ନୀ ଟିକେ ଖରାପ ହେଇଯାଇଥିଲା କହୁଁ। ଆଉ ଦାଦାଟା ତ ଦାଦାର ବି ହେନ୍ତା ପ୍ରୋବ୍ଲେମ୍ ଥିଲା, ତାର୍ ବି ଲିଭର୍ ଇଏ ଥିଲା, ଜଣ୍ଡିସ୍ ତାର୍ ବହୁତ ବଢ଼ି ଯାଇଥିଲା। ସେଥିଲାଗି ତାକେ ବି ମେଡ଼ିକାଲରେ ଆଡ଼ମିଟ୍ କଲେ। ହେଇନୁ ସେ ହିଁ ତାକେ ଆଡ଼ମିଟ୍ କଲେ 29 ତାରିଖ, 30 ତାରିଖ ସେ ସନ୍ଧ୍ୟାବେଲେ ଖରାପ ହେଇଯାଇଥିଲା। ଆଉ ତାର୍ ଲାଷ୍ଟ ଟାଇମ୍ଟା ମୁଇଁ ସବୁ ପୁରା ଦେଖିଛେଁ। ସେଥିଲାଗି କିନି ମୋତେ ଏ ଦିନ ମାନେ ଟୋଟାଲି ଭଲ୍ ଲାଗେ, ସବୁ ମନେ ପଡ଼ୁଥିସି। ଆଉ ଦେଖୁନ୍, ମୁଇଁ କିନି ପନିପରିବା ଆନି ଆଇଛେଁ। ପନିପରିବାର ତ ରେଟ୍ ନି କହୁଥିନ, ରୁଗଡ଼ା ବି ଇଟା 100 ଟଙ୍କାର ଆନିଛେଁ ମୁଇଁ। ଚାଲୁନ୍, ଯେନ୍ଟା ଟିକେ ନଚେ ହେଇଛେ ସେଟା ଏନ୍ଜୟ କରୁନ୍। ବଜାରରୁ ତ ଆସିଗଲିନ ଆଉ 500-600 ଟଙ୍କାର ଦେଖୁନ୍ ପନିପରିବା। ଏଖେନ୍ ତ ପନିପରିବା ଘିନବେ ବା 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 ନିଆଁ ଜଲୁଛେ ରେଟ୍। କାଣା ଆଉ ଘିନବେ? ଟମାଟର ଟିକେ କମିଥିଲା, କିନ୍ତୁ ଏଖେନ୍ ହେଇଗଲା ଫିର୍ 200 ଟଙ୍କା କିଲୋ। ବେଲେ ହେଟା ପାଏ ଦିଅ ଗୋ ନେସି କହିକିରି କହିଲି। ଆଉ ହେଟା ହସୁଛୁ ପନିପରିବା ପରିବାର କଥା ଲାଗିକିରି। କାଁ ହେଲା କିଛି ଦିନ ଯେ ମୋର୍ ମୁହଁଟା କିନି ଟିକେ ଥେଥରି ଯାଉଛେ। ଆପଣମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ, ଗାଡ଼ିକେ ଗାଡ଼ୁ କହୁଛେ କେନ୍ତା କେନ୍ତା ମୋର୍ ମୁହଁରୁ ବାହାରୁଛେ। ଚାଲୁ ରନ୍ଧାବଢ଼ା କର୍ମା, 10:30 ହେଇଗଲାନ। ଆଉ ଦେଖୁନ୍, ଏଇଟା ରୁଗଡ଼ା ମୋର୍ ମା ଛଡ଼େଇ ଦେଲାନ। ଆଉ ମୁଇଁ କିନି ରୁଗଡ଼ା ଛଡ଼େଇ ନି ପାରେ, ମୋର୍ ନଖ ଦୁଖାସି ବୋଲିକିରି। ବେଲେ ହେଟା ମା ରୁଗଡ଼ା ଛଡ଼େଇ ଦେଇଛେ। ଆଉ ଦେଖୁନ୍, କେତେ ଟିକେ ବାହାରିଛେ। ତାପରେ ରୁଗଡ଼ାକେ ମୁଇଁ ଝୋଲ୍ କରିଦେସି। ଆଉ ଆଜ୍ଞାଙ୍କର ବହୁତ ଫେଭରେଟ୍ ରୁଗଡ଼ା। ମାନେ ନି ଆଣିଥିଲୁ, ନି ଆଣିଥିଲୁ, ଦିନେ ଆଣିଲୁ। ତାରପରେ ସେ କହେସନ୍ ନି ପନିପରିବା ପଛେ ସବୁବେଲେ ଖାଉଛୁ, ରୁଗଡ଼ାଟା ଟିକେ ଖାଏମା କହିକିରି ସେ ଆନି ଆସନ୍। ଆଉ ଏଇଟା ଦେଖୁନ୍, ଆଜକା ସମ୍ବଲପୁରୀ ଦିନ ଲାଗି ପୁରା ସମ୍ବଲପୁରୀ ତୁନ୍ ଶାଗ୍ ହେଇଛେ, ଯେନ୍ଟାକି ଦେଶୀ ମୁଗ୍ ଦାଇଲ୍ ହେଇଛେ, ଭାତ ଆଉ ରୁଗଡ଼ା ଝୋଲ୍ ଆଉ କରଡ଼ି ଆଉ ଭେଣ୍ଡି ଭଜା। ଏତ୍କି ନ ଆଜ୍ ରନ୍ଧା ବଢ଼ା କହୁଁ। କେତେଟା ଚାରିଟା ପାଞ୍ଚଟା ତୁନ୍ ଆଉ କରବେ? କେନ୍ ଦିନ କରୁନ୍ କରୁନ୍ ଦୁଇ ତିନିଟା ବି ହେଇଯିସି, କିନ୍ତୁ ମୁଇଁ ଏଖେନ୍ ଦୁଇଟା ନୁ କି ତିନିଟା ଦାଏଲ୍ ତରକାରୀଟେ ଭଜା ଟିକେ ଏନ୍ତା ଟିକେ ଯେନ୍ଟା ହେଲେ କରବାର୍ କଥା। ଆର୍ ଦେଖୁନ୍, ଟମାଟର ଫେର୍ 200 ଟଙ୍କା କିଲୋ ହେଇଯାଇଛେ। କାଁ କର୍ମା କହୁନ୍, ଯେତେ ଯାହା ହେଲେ ବି ତ ଖାଏବାର୍ ଲାଗି ପଡ଼ୁଛେ। ମୁଇଁ ହେଥିର୍ଲାଗି କିନି ପାଏ ଆନିଛେଁ ଖାଲି, ଯେନ୍ଥି ଦରକାର୍ ହେଥି ଲଗାବି। ତାର୍ ପରେ କିନି ଇଟା ଆମେ ପଲେଇ ଆସ୍ଲୁ ରିଲାଏନ୍ସ ସ୍ମାର୍ଟକେ। ଆଉ ମୁଇଁ ରାସନ ସାମାନ ଇନୁ ନି ନିଏ, ମୁଇଁ ତ ରାସନ ସାମାନ ସେ ରାନୀ ବଗିଚାନୁ ଗୋଟେ ଦୁକାନ ଅଛେ, ସେନୁ ଆନ୍ସି। କିନ୍ତୁ ଇନୁ ସେ କିନି ମୁଇଁ ସେ ବାବୁର ଟିଫିନ୍ ଆଇଟମ୍ ଟିକେ ନେସି, ଯେନ୍ତାକି ହେଲା ବଟର୍, ଚିଜ୍, ଟମାଟୋ ସସ୍, ତାର୍ ପରେ ଏନ୍ତା ଅଛେ କିଛି ଜିନିଷ୍ କହୁଁ, ହେ ସବୁ ଜିନିଷ୍, ସାବୁନ୍, ଇଗୁରା ସବୁ ମୁଇଁ ଆନ୍ସି, ପେଷ୍ଟ ଫେଷ୍ଟ, ଫିନାଇଲ୍ ଇ ସବୁ। ବୋଇଲେ ହେଟା ଯାଇକିରି ଇନୁ ସେ କିଛି କିଛି ସପିଂ କରିଛେଁ।
ଇଟା ଯେନ୍ ମୁଇଁ ରିଲାଏନ୍ସ ସ୍ମାର୍ଟ ଯେନ୍ ଯାଇଥିଲି, ହେନୁ ବାବୁର ଟିଫିନ୍ ଲାଗି କିଛି ଜିନିଷ୍ ଆନିଛେଁ। ଇଟା ମେୟୋନିଜ୍, ଇଟା ଗୋଟେ ଆନିଛେଁ। ଦେଖୁନ୍, ସେ ପପକର୍ନ। ଦେଖୁନ୍, କୁକର୍ ବସେଇ ଦେଇଛେଁ, ଗୋଟେ କରିଦେବି, ଖାଇକିନା ଟ୍ୟୁସନ୍ ଯିବା। ହିଙ୍ଗଟେ ଆନିଛେଁ, ଇଟା ମୋର୍ ହିଙ୍ଗ ସରିଯାଇଥିଲା ନ। ଇଟା ପିଜା ପାସ୍ତା ସସ୍ ହେ। ଆଉ ଇଟା ଅମୁଲ ବଟର୍ ଗୋଟେ ଆନିଛେଁ। ଆଉ ଇଟା ଗୋଟେ ଚିଜ୍ଟେ ଆନିଛେଁ। ଆଉ ଇଟା ଦେଖୁନ୍, ଟମାଟୋ କେଚପ୍ଟେ ଆନିଛେଁ। ଆଉ ଆନିଛେଁ ମର୍ଚି ମସଲା କାଣା କାଣା ଆନିଛେଁ, ଆପଣମାନକେ ଦେଖଉଛେଁ। କିନ୍ତୁ ଇଟା କୁକର୍ଟା ଗରମ ହେଇଗଲାନ, ମୁଇଁ ଇଟା ଗୋଟେ ବନେଇ ଦେସି, ବାବୁ ଖାଇକିନା ଟ୍ୟୁସନ୍ ଯିବା। ଦେଖୁନ୍ ଫ୍ରେଣ୍ଡସ୍, ଇଟାକେ ଲଗେଇଦେଲି। ଏଖେନ୍ ମୁଇଁ ତାର୍ ଢକ୍କନ୍କେ ସିଟିକେ କାଢ଼ିକିରି ଲଗେଇଦେବି। ଇଟା ଏନ୍ତା ଲଗେଇଦେଲେ ସେ ତାର୍ ଭିତରେ ଭିତରେ ଫଡ଼ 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 ହେବା। ଆପଣମାନେ ବି କରୁଥିବେ, ବାକି ମୁଇଁ ଟିକେ ଦେଖେଇଦେଲି ଆପଣମାନକେ। ଆଉ କାଣା କାଣା ଆନିଛେ ମୁଇଁ ଦେଖଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହେଲା ବେଲେ କେନ୍ତା ଆବାଜ ହଉଛେ ଯେ। ଆଉ ଇଟା କିନି ତିନିଟାକେ 49 ଥିଲା, ଏଇଟା ଗୋଟେ ଆନି ଆସିଛେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଯାଇଛେ, ପୁରା ଫୁଟିକିନା ପୁରା ବାହାରି ଯାଇଛେ। ଇଟା ଏଖେନ୍ ଗରମା ଗରମ ଏନ୍ଜୟ କର୍ମା ଚାଲୁନ୍। ଆଉ ମୁଇଁ କେନ୍ତା ସାମାନ ପତର ପକେଇଛେଁ ଯେ ଆପଣମାନକେ ଦେଖଉଛେଁ। ଦେଖୁନ୍ କେତେଟେ ହେଇଛେ ଯେ, ଏଖନି ସାଙ୍ଗେ ସାଙ୍ଗ 2 ମିନିଟ୍ ଥି କହୁନ୍। ଆଉ ଦେଖୁନ୍, ଚା ପତିଟେ, ଇଟା ଆମର୍ ଭିମ୍ ସାବୁନ୍, ଯେନ୍ଟାକି ଜରୁରୀ ଜିନିଷ୍ ଆନିଛେଁ। ଆଉ ରାସନ ତ ନିହା ନାଇଁ ଆନବି, ଯାଉ କିଛି ଦିନ।
ଆଉ ଆପଣମାନେ ତ ଦେଖିଲେନ ମୋର୍ ଆଜିର୍ ଛୋଟେ ଭିଡ଼ିଓ କହୁନ୍, ଆଉ ମୋର୍ ବାପା ଦାଦାଙ୍କର ଯେନ୍ ଡେଥ୍ ହେଇଥିଲା ସେ ବିଷୟରେ କହିଲି ମୁଇଁ। ଆଉ ହଁ, ଅଗଷ୍ଟ 1, 2021ରେ ମୋର୍ ଅଜା ଶ୍ୱଶୁରଙ୍କର ବି ଡେଥ୍ ହେଇଯାଇଥିଲା। ବେଲେ ଦେଖୁନ୍, ମାନେ ଏଇ ଅଗଷ୍ଟ ଆଉ ଜୁଲାଇ ମାସେ ହିଁ ମୋର୍ ଯେତ୍କି ନିଜର୍ ଲୋକ୍ ଅଛନ୍ ସମସ୍ତଙ୍କର୍ ଇଏ ହଉଛେ, ସେଥିଲାଗି ବୋଲିକିରି କିନି ଦିନ ମାନେ ଖରାପ ଲାଗ୍ସି। ଆଉ ଯେନ୍ତା କରି ବି ସେ ଡେଟ୍ ଆସିଗଲା ମାନେ କିନି ସେ ସବୁ କଥା ମାନେ ମନେ ପଡ଼ିଯିସି। ସେଥିଲାଗି ବୋଲି ଭଲ୍ ନି ଲାଗେ, ଦିନ ମାନେ ଭଲ୍ ନି କଟେ କହୁନ୍, ଫ୍ରି ନି ଲାଗେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଉପରେ ମୋର୍ ବହୁତ ବିଶ୍ୱାସ, ସେଥିଲାଗି ବୋଲିକିରି ମୁଇଁ ଆଗକେ ବଢ଼ି ଚାଲିଛେଁ। ଦେଖୁନ୍, କେତେ ଦୁଃଖ ସୁଖ ଭିତରେ ମାନେ ଆଗକେ ମୁଇଁ ବଢ଼ି ଚାଲିଛେଁ। ସେଟା ହିଁ ସବୁବେଲେ ମୁଇଁ ଭଗବାନକେ ଡାକ୍ସି, ଭଗବାନ ଏନ୍ତା ହିଁ ମତେ ଆଗକେ ବଢ଼େଇ ନିଅ କହିକିରି। ଆଉ ଏନ୍ତା କହୁନ୍। ଆଉ ଆଜିର୍ ଭିଡ଼ିଓଟା ଦେଖୁନ୍, ମୁଇଁ ଛୋଟେ ଭିଡ଼ିଓ କରିଛେଁ। ଆଶା କରୁଛେଁ ଯେ ଆପଣମାନକେ ଭଲ୍ ଲାଗ୍ବା କହିକିରି। ଆଉ ଯଦି କିଛି ଖରାପ କହିଥିବି କି କିଛି ଭୁଲ କହିଥିବି ହେଲେ ସେଥିର୍ଲାଗି ମତେ ମାଫ କରିବେ। ଆଉ ଏଖେନ୍ ମୋର୍ ନୂଆ ନୂଆ ସବସ୍କ୍ରାଇବର ଫ୍ରେଣ୍ଡ ମାନେ ଜୁଡ଼ିଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଭଲ ପାଇବାର ସପୋର୍ଟ କରବେ ମତେ ବୋଲି ମୋର୍ ଆଶା ଅଛି। ମୁଇଁ ଆଗକେ ଯିବି ବାଗିର୍ ମୋର୍ ଆଶା ଅଛି କହୁନ୍। ସମସ୍ତଙ୍କର ଆଶୀର୍ବାଦ ଥିବା ବେଲେ ଯାଇକିନା ଇ ଜିନିଷଟା ହେଇପାରବା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।